ଝାରସୁଗୁଡ଼ା ଉପନିର୍ବାଚନରେ କେବଳ ପରାଜୟ ଭୟ ନୁହେଁ, ବରଂ ତୃତୀୟ ସ୍ଥାନକୁ ଖସିଯିବା ଭୟରେ ଅଧିକ ଉଗ୍ର ହେବାରେ ଲାଗିଛନ୍ତି ବିଜେପି ନେତା ଓ କର୍ମୀ। ସବୁଠି ବିଜେଡି ପ୍ରାର୍ଥିନୀ ଦୀପାଳିଙ୍କ ପାଇଁ ଜନସମର୍ଥନ ବଢ଼ୁଥିବା ବେଳେ ଦଳୀୟ ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ପ୍ରଚାର କରିବାକୁ ଯାଇ ଦଳର ତାରକା ପ୍ରଚାରକ ହଟହଟା ହେଉଥିବା ଦେଖାଯାଉଛି। ଏପରିକି ସ୍ଥାନୀୟ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହେଉଛନ୍ତି ପ୍ରଚାର ପାଇଁ ଯାଉଥିବା ବିଜେପି ନେତା। ଏଭଳି ପରିସ୍ଥିତିରେ ବ୍ରଜରାଜନଗର ଭଳି ଝାରସୁଗୁଡ଼ାରେ ମଧ୍ୟ ବିଜେପି ତୃତୀୟ ସ୍ଥାନକୁ ଖସିଯିବା ଭୟରେ ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କର୍ମୀଙ୍କୁ ଲଗାଇ ହିଂସା ସୃଷ୍ଟି କରିବା ସହ ବାରମ୍ବାର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେଡି ଅଭିଯୋଗ କରିଛି।
ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଛି, ଝାରସୁଗୁଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲସେ ଜାଣି ସାରିଲାଣି କି ଏକତରଫା ନିର୍ବାଚନ ସେଠି ହେଉଛି, ବିଜୁ ଜନତା ଦଳ ଏକତରଫା ନିର୍ବାଚନରେ ବିଜୟ ଲାଭ କରିବ ଏବଂ ଶୋଚନୀୟ ପରାଜୟ ବରଣ କରିବ ଭାରତୀୟ ଜନତା ପାର୍ଟି, ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିଲା। କାଲି 5 ମେ 2023 ଆମେ ଝାରସୁଗୁଡ଼ା ସ୍ଥିତ ଲଳିତ ହେରିଟେଜ୍ ମୁନ୍ଦ୍ରା ଫ୍ୟାସନର ଫ୍ରଣ୍ଟ ରୋଡ ଉପରେ, ସେଠି ସାମସଙ୍ଗ ଛକ ଉପରେ ଭାରତୀୟ ଜନତା ପାର୍ଟିର ସେଠି ଝାରସୁଗୁଡ଼ା ଉପନିର୍ବାଚନରେ ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସହଯୋଗୀମାନେ ସେଠି ରାତି 1ରୁ 2ଟା ସମୟରେ ସେଠି ମିଟିଂ ଆରେଞ୍ଜ କରିଛନ୍ତି, କ୍ୟାମ୍ପେନିଂ କରିଛନ୍ତି, ମାଇକ୍ରୋଫୋନ୍ ୟୁଜ୍ ବି କରିଛନ୍ତି। ଯେଉଁଭଳି ଭାବରେ ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ନିର୍ବାଚନରେ ରାତି 10ଟା ପରେ କ୍ୟାମ୍ପେନିଂ ଆଲାଉ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ କାଲି ଭାଙ୍ଗିଛନ୍ତି। ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁଭଳି ଭାବରେ ସେଠି ହିଂସା ଘଟଉଛି ଆଉ ରାତି ଅଧରେ ପୁଅ ପିଲାଙ୍କୁ ଧରିକି ସେଠି ମିଟିଂ ଆରେଞ୍ଜ କରିବାର କାରଣ କ'ଣ?
ଆସନ୍ତା 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜେଡି ପ୍ରାର୍ଥୀ ନବକିଶୋର ଦାସଙ୍କଠାରୁ ପରାଜିତ ହୋଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ଉପନିର୍ବାଚନରେ ଯଦି ଦଳୀୟ ପ୍ରାର୍ଥୀ ତୃତୀୟ ସ୍ଥାନକୁ ଖସି ଆସିବେ, ତାହେଲେ ଦଳର ନବନିଯୁକ୍ତ ସଭାପତିଙ୍କ କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନ ଉଠିବ। ତେଣୁ କଳେ ବଳେ କୌଶଳେ ଦଳ ଝାରସୁଗୁଡ଼ାରେ ନିଜ ସ୍ଥାନ ବଜାୟ ରଖିବାକୁ ଚେଷ୍ଟା ଚଳାଇଥିବା ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।